ଗରିବ ଘରର ସୁନା ଝିଅ ଅଭାବ ଅନଟନ ଭିତରେ ମଧ୍ୟ ମାଟ୍ରିକ ପରୀକ୍ଷାରେ ବେଶ ବଡ଼ ସଫଳତା ହାସଲ କଲେ ଏବଂ ଏହା ସହିତ ସେ ଏକ ଉଦାହରଣ ସୃଷ୍ଟି କଲେ ଯେ ଅଦମ୍ୟ ଇଚ୍ଛାଶକ୍ତି ଆଗରେ ଅସହାୟ ହୋଇପଡ଼ିଥାଏ ସମସ୍ତ ପ୍ରକାର ଅଭାବ ଅନଟନ ଏବଂ ଗରିବୀର ଚିତ୍ର। ଆମେ କହୁଛୁ ଭଦ୍ରକ, ଆମେ କହୁଛୁ ଚାନ୍ଦବାଲିର କଥା, ଯେତେବେଳେ ଚାନ୍ଦବାଲିର ଝିଅ ଅନୁସୂୟା ରାଉତ ଏଭଳି ସଫଳତା ପାଇଛନ୍ତି ଏବଂ ଚାନ୍ଦବାଲିର ଅନୁସୂୟା ରାଉତକୁ ଏଭଳି ସଫଳତା ତାଙ୍କର ପରିଶ୍ରମ ହିଁ ଆଣିଦେଇଛି। ଏ ମାଟି ଘର ଏବଂ ମିଞ୍ଜି ମିଞ୍ଜି ଆଲୁଅ, ତା ଭିତରେ ତାଙ୍କ ବାପା ହେଉଛନ୍ତି ଜଣେ ଲେମ୍ବୁ ବିକାଳି ଏବଂ ଜଣେ ଲେମ୍ବୁ ବିକାଳିଙ୍କ ଝିଅ ମାଟ୍ରିକ ପରୀକ୍ଷାରେ 93.5% ନମ୍ବର ହାସଲ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଅନୁସୂୟାଙ୍କ ପାଖରେ ବିଭିନ୍ନ ସମୟରେ ଅନେକ ଅଭାବ ରହିଥିଲା, ଟ୍ୟୁସନ କରିବା ପାଇଁ ଆର୍ଥିକ ସମ୍ବଳ ନଥିଲା, ସ୍ୱତନ୍ତ୍ର ଶିକ୍ଷା ପାଇଁ କୌଣସି ବ୍ୟବସ୍ଥା ନଥିଲା, ଏହା ସହିତ ବହି ଯୋଗାଡ଼ କରିବା ପାଇଁ, ଖାତା କଲମ ଯୋଗାଡ଼ କରିବା ପାଇଁ ମଧ୍ୟ ଅଭାବ ଅନଟନ ଥିଲା। ମିଞ୍ଜି ମିଞ୍ଜି ଆଲୁଅ ଆଉ ଏ ମାଟି ଘର ହିଁ ବୟାନ କରୁଛି ପ୍ରକୃତରେ କେତେ ଅଭାବ ଏବଂ ଅନଟନ ଭିତରେ ପାଠ ପଢ଼ିଲେ ଅନୁସୂୟା ରାଉତ। ଏବଂ ଅନୁସୂୟା ରାଉତ ମାଟ୍ରିକ ପରୀକ୍ଷାରେ ପାଖାପାଖି 94% ନମ୍ବର ହାସଲ କରିଛନ୍ତି, 561 ନମ୍ବର ହାସଲ କରିଛନ୍ତି। ତେବେ ତାଙ୍କର ଏ ସଫଳତାକୁ ନେଇ ତାଙ୍କର ମା ଏବଂ ତାଙ୍କ ବାପା କେତେ ଉତ୍ସାହିତ ଶୁଣି ନିଅନ୍ତୁ।
ଇଏ ଝିଅ ପଢ଼ାପଢ଼ିର ବହୁତ ଅସୁବିଧାରେ ସେ ପଢ଼ିଛି। ବାପର ଲେମ୍ବୁ ବେପାର, ଗୋଟେ ବୋଲିକି ପୁଅ, ସେ ବେପାର ପଢ଼ା ସାରିକି ପେପର ବେପାର କରୁଛି। ଆଉ ମୁଁ ବି ମଧ୍ୟ ବାଡ଼ି ଘରେ ଫସଲ କରିକିରି ବି ପଇସା ପତ୍ର ଯୋଗାଏ। ଆଉ ଝିଅକୁ ଠିକ୍ରେ ଟିଉସନ୍ କରିବାକୁ ପଇସା ପତ୍ର ପାଉନା, ଟିଉସନ୍ ବି ସଫିସିଏଣ୍ଟ କରିପାରେ ନା। 5 କିଲୋ 6 କିଲୋମିଟର ଦୂର ସାଇକେଲ କରିକି ଡେଲି ଯାଏ ଚର୍ଦିଆ ସ୍କୁଲ। ମାନେ ବହୁତ ଅସୁବିଧାରେ ମୋ ଝିଅ ପାଠ ପଢ଼ିଛି ଠାକୁରଙ୍କ ଆଶୀର୍ବାଦରୁ।
ଆର୍ଥିକ ସମ୍ବଳ କିଛି ନାହିଁ, ପଢ଼େଇ ପାରିବାର ଆଉ କିଛି ନାହିଁ ମୋର ଅବସ୍ଥା। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳେ, ଖୁସି ହେବି ବୋଲି ଭାବୁଥିଲି।
ବାପା ଲେମ୍ବୁ ବିକି ପରିବାର ଚଳାନ୍ତି, ମା ବାଡ଼ିରେ ପରିବା ଚାଷ କରି ବହି ଯୋଗାଡ଼ କରନ୍ତି ଏବଂ ବଡ଼ ଭଉଣୀ ଅନୁସୂୟାଙ୍କ ପାଇଁ ଟ୍ୟୁସନ ଖର୍ଚ୍ଚ କିଛି ମାତ୍ରାରେ ଯୋଗାଡ଼ କରିଦିଅନ୍ତି। ଏଭଳି ସ୍ଥିତିରେ ଏ ଅଭାବ ଅନଟନ ଭିତରେ ମଧ୍ୟ ଏ ସଫଳତା। ଆମ ସହିତ ସିଧାସଳଖ ଅନୁସୂୟା ରାଉତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅନୁସୂୟା, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆପଣଙ୍କର ଏ ସଫଳତା ପାଇଁ। ମାଟ୍ରିକ ପରୀକ୍ଷାର ସଫଳତା ପାଇଁ ଆପଣ କିଭଳି ଢଙ୍ଗରେ ନିଜକୁ ପ୍ରସ୍ତୁତ କରୁଥିଲେ?
ଆଜ୍ଞା, ମୁଁ ହାର୍ଡୱାର୍କ କରୁଥିଲି। ମୁଁ ଦିନକୁ 12ରୁ 13 ଘଣ୍ଟା ପରିଶ୍ରମ କରେ ଆଉ ଘର କାମରେ ସାହାଯ୍ୟ କରେ, ବୋଉଙ୍କୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ପାଠ ପଢ଼ାରେ ମଧ୍ୟ ଧ୍ୟାନ ଦିଏ, ଜମା ନେଗ୍ଲେକ୍ଟ କରେ ନା। 12-13 ଘଣ୍ଟା ପରିଶ୍ରମ କରେ, ହାର୍ଡୱାର୍କ କରେ, ମନ ଧ୍ୟାନ ଦେଇ ପାଠ ପଢ଼େ ଆଉ ଭଲ ପଢ଼ିବାକୁ ଚେଷ୍ଟା କରେ। ଆଉ
ଅନେକ ଅଭାବ ଅନଟନ ଥିଲା, ବହି ଯୋଗାଡ଼ କରିବାର ସମସ୍ୟା, ସ୍କୁଲ ଏବଂ ପାଠପଢ଼ା ସହିତ ଟ୍ୟୁସନ ଭିତରେ ମଧ୍ୟ ଆପଣ ବିଶେଷ ସୁଯୋଗ ପାଇପାରୁନଥିଲେ। କେମିତି ନିଜକୁ ପ୍ରିପେୟାର କରୁଥିଲେ? ପ୍ରକୃତରେ ଟ୍ୟୁସନ ବା ଘରୋଇ ଶିକ୍ଷାର ବିଶେଷ ଆବଶ୍ୟକତା ରହିଛି ନା ନିଜ ଇଚ୍ଛା ଶକ୍ତି, ନିଜ ପାଠପଢ଼ା, ସ୍କୁଲ ଉପରେ ନିର୍ଭର କଲେ ସଫଳତା ନିଶ୍ଚିତ ଭାବରେ ମିଳିବ?
ଆଜ୍ଞା, ଦିଟା ଯାକ ଆବଶ୍ୟକ। ନିଜର ଆଗ୍ରହ ଥିବା ଆବଶ୍ୟକ, ଆଗ୍ରହ ସହିତ ଟ୍ୟୁସନ ଆଉ ସ୍କୁଲର ମଧ୍ୟ ଆବଶ୍ୟକତା ରହିଛି। ଆମର ଇଚ୍ଛା ଶକ୍ତି ଥିଲେ ଆମେ ମାନେ ଯେତେ ଅଭାବ ଅନଟନ ଥାଉ ପଛେ ଆମେ ସଫଳତା ଅର୍ଜନ କରିପାରିବା। ତା ସହିତ ଟ୍ୟୁସନ ସ୍କୁଲରେ ଶିକ୍ଷକ ମାନଙ୍କର ସହଯୋଗ ଆଉ ସହଯୋଗର ଆବଶ୍ୟକତା ରହିଛି।
ଆଗକୁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୋର ଭବିଷ୍ୟତରେ ଏମ୍ ହେଉଛି ମୁଁ ଲେକ୍ଚର ହେବି, ସେଥିପାଇଁ ସାଇନ୍ସ ଲେକ୍ଚର ହେବି, ସାଇନ୍ସ ନେଇ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଛି।
ବର୍ତ୍ତମାନ ସମୟରେ କଲେଜ ଶିକ୍ଷା ଆପଣ କେଉଁଠି ଅଧ୍ୟୟନ କରିବେ ସେ ନେଇ କିଛି ଚିନ୍ତା କରିଛନ୍ତି କି?
ଆଜ୍ଞା, ଭଦ୍ରକ ଅଟୋନମସ୍ କଲେଜରେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ନିହାତି ଭାବରେ ବର୍ତ୍ତମାନ ଏ ସଫଳତା ପାଇବା ପରେ ବିଭିନ୍ନ ମହଲରୁ ଆପଣଙ୍କୁ ଶୁଭେଚ୍ଛାର ସୁଅ ଆସିଛି। ସ୍ଥାନୀୟ ସରପଞ୍ଚ, ଆପଣଙ୍କ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଆମର ଯୋଗାଯୋଗ ହୋଇଥିଲା, ସମସ୍ତେ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। କିନ୍ତୁ କେତେ ସଂଘର୍ଷମୟ ଥିଲା ଆପଣଙ୍କ ଜୀବନ ଯେତେବେଳେ ଆପଣ ପଢ଼ିବା ପାଇଁ ଚେଷ୍ଟା କରୁଥିଲେ, ଅଭାବ ଅନଟନ ରହୁଥିଲା?
ଆଜ୍ଞା, ମୋ ବାପା ଜଣେ ଲେମ୍ବୁ ବ୍ୟବସାୟ କରନ୍ତି। ଲେମ୍ବୁ ବ୍ୟବସାୟ କରି 5, 6, 7 ଜଣ ପରିବାର ସଦସ୍ୟ ଆମେ, ଆମକୁ ଭରଣ ପୋଷଣ କରନ୍ତି। ତା ସହିତ ମୋର ପଢା ଖର୍ଚ୍ଚ ଆଉ ଯେହେତୁ ସମ୍ବଳର ଅଭାବ, ସେଥିପାଇଁ ମୋ ଭାଇ ମଧ୍ୟ ପାଠ ପଢା ବେଶୀ ପାଠ ପଢି ପାରୁନଥିଲେ। ସେ +3 ପର୍ଯ୍ୟନ୍ତ ପଢି, ତାପରେ +3 ପର୍ଯ୍ୟନ୍ତ ପଢି ତାପରେ ପେପର ବ୍ୟବସାୟ କଲେ। ତଥାପି ବାପା ମତେ ପଢିବା ପାଇଁ ସବୁ ସହଯୋଗ କରିଛନ୍ତି ଆଉ ସବୁ ପ୍ରକାର ସହଯୋଗ କରିଛନ୍ତି। ପାଠ ପଢିବା ପାଇଁ ସବୁ ଯାହା ମାଗିଛି ସେୟା ଦେଇଛନ୍ତି। ଦେଖିଲେ ଯେମିତି ମୁଁ ଭଲ ପାଠ ପଢୁଛି, ସେଥିପାଇଁ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ବହୁତ ଅଭାବ ଅନଟନରେ ମୁଁ ପାଠ ପଢିଛି।
ନିହାତି ଭାବରେ ଆମେ ଆଶା କରିବା ଆଗକୁ କେମିତି ଆପଣ ଆହୁରି ଉନ୍ନତି କରନ୍ତୁ ଏବଂ ଆପଣଙ୍କ ଆର୍ଥିକ ସମସ୍ୟା ପ୍ରତି ଯଦି ସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ମିଳିପାରୁଛି, ସେ ନେଇ ମଧ୍ୟ ଆମେ ଅନୁରୋଧ କରୁଛୁ। ବହୁତ ବହୁତ ଧନ୍ୟବାଦ ଏବଂ ପୁଣି ଥରେ ଶୁଭେଚ୍ଛା ଏବଂ ଆପଣଙ୍କ ଜୀବନରେ ଆଗାମୀ ସମୟ ପୁଣି ଥରେ ଶୁଭମୟ ହେଉ ଏବଂ ସଫଳମୟ ହେଉ, ଏହା ହିଁ ଆଶା କରିବା। ମୋଟାମୋଟି ଭାବରେ ଆପଣ ଅନୁସୂୟା ରାଉତଙ୍କ କଥା ଶୁଣିଲେ, ମାଟ୍ରିକରେ ପାଖାପାଖି 94% ନମ୍ବର ହାସଲ କରିଛନ୍ତି, କିନ୍ତୁ ଅଭାବ ଅନଟନ ଦାରିଦ୍ରତାର ଚିତ୍ର ଏବଂ କରୁଣ କାହାଣୀ ମଧ୍ୟ ରହିଛି। ଆଶା କରିବା ପୁଣି ଥରେ ଯେ ଅନୁସୂୟାଙ୍କ ଆଗାମୀ ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେଉ। ଦମଦାର ଖବରକୁ ଆଜି ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।